କ୍ୟାମେରା ଧରି ପଳେଇ ଯାଇଛି ତ ଗୋଟେ କଲ୍କୁ, ତ ବାହାରେ କଲ୍ ଗୋଟେ ଅଛି, ତ ମୋ ପୁଅ ବାହାର, ତ ଆମେ ଆସୁଛୁ କ୍ୟାମେରା ନେଇକି। ତ ଦେଖିପାରୁଥିବେ, ଭାଇ କ୍ୟାମେରା ନେଇକି ଆସି ମୋ ସାଙ୍ଗରେ ଆଇଛନ୍ତି, ତ ମୁଁ ବି କ୍ୟାମେରା ନେଇ ଧରିଛି। ତ ଏପଟେ ତାଙ୍କ ଗାଁ ମନ୍ଦିରକୁ ପଳେଇ ଯାଇଛି।
ତ ଦେଖ, ପକୋଡ଼ା ଆମର ଛଣା ହେଇକି ଖୋଲା ହବ ଏବେ ତାପରେ। ତ ବାସ୍, ଏଇ ବର୍ଷା ପାଗରେ ଗରମ ଗରମା ଗରମ ପକୋଡ଼ା ଖାଅ। ଆଉ ଗୋଟେ ପକୋଡ଼ା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ତ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଉଛି। ତ ଆଜିର ଭିଡ଼ିଓଟି କ'ଣ ହେଉଛି, ମୁଁ ଆପଣମାନଙ୍କୁ କହିବି। ତ ଆକ୍ଚୁଆଲି ଦେଖିବାକୁ ପୁରା ପ୍ରିପେୟାର ହେଇକି ଅଛି। ତ ମୁଁ ଏବେ ଅଛି କେଉଁଠି? ତ ମୋ ଶ୍ୱଶୁରଙ୍କ ଘର ପାଖରେ। ତ ବର୍ଷା ପ୍ରବଳ ଜୋର ପଡ଼ୁଛି, ଦେଖିବା ତ ବର୍ଷାଟା ଜୋର ହେଉଛି। ତ ଦେଖିପାରୁଥିବେ। ତ ମୁଁ ଭିଡ଼ିଓ କ'ଣ ପାଇଁ ଛାଡ଼ୁନଥିଲି, କାହିଁକି ଛାଡ଼ୁନଥିଲି, ସେଟା ବିଲକୁଲ ଆପଣଙ୍କୁ ଏଇଖିଣା କହିପାରିବିନି, କାହିଁକି ସେଟା କହିବାକୁ ଟାଇମ୍ ହିଁ ନାହିଁ। ତ ଯେଉଁଟା ସତ କଥା, ଭିଡ଼ିଓ ଏଥିପାଇଁ ଛାଡ଼ିପାରିଲିନି, ଗୋଟେ ଆମେ ଢେର କ୍ୟାମେରା କଲେ ଲାଗି ପଡ଼ିଲା, ତ ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନଥିଲି। ତ ଟିକେ ଅସୁବିଧା ହେଇଛି, ସେଟା ବି ଆପଣଙ୍କୁ କହିନାହିଁ। ତ ଦେଖିଦେଇଛି ମାନେ ଟିକେ ଗୋଡ଼ ଛିଣ୍ଡିବା, ଆଉ ଦେଖିପାରୁଥିବେ ପୁରା ଭଲ ଭାବରେ। ଆଉ ବେଶୀ ଭିଡ଼ିଓ ଆପଣ ତ ଜାଣିନେଲେ, ଆଉ କ'ଣ ମୁଁ ଆଉ କହିବାକୁ ପୂର୍ବରୁ ଜାଣିଲେ ତ ଆଉ କ'ଣ କହିବି, ତ କରିବାର ନାହିଁ। ତ ଷ୍ଟାର୍ଟ କରିବା। ତ କିଛି ପୁରୁଣା ମାନେ ଭିଡ଼ିଓ ଛାଡ଼ି ପାରିନଥିଲି, ଯେଉଁଟାକି ମୁଁ ସେ ଭିଡ଼ିଓ ମିକ୍ସ ହେଇକି ଅଛି। ତ କାଲିକା ଭିଡ଼ିଓ ବି ଅଛି, ଆଜିକା ଭିଡ଼ିଓ ଅଛି, ଯାହା ବି ଅଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଅତି ଲମ୍ବା କଲେ ପୁଣି ଅସୁବିଧା ହେଇଯିବ। ତ ଭିଡ଼ିଓଟି ଦେଖନ୍ତୁ ଆଉ କମେଣ୍ଟ ଦ୍ୱାରା କୁହନ୍ତୁ ଆଜିକା ଭିଡ଼ିଓ କ'ଣ ଅଛି। ହେଲା, ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଏବେ ଆମେ କ୍ୟାମେରା ଧରି ପଳେଇ ଯାଇଛୁ ତ ଗୋଟେ କଲ୍କୁ, ତ ବାହାରେ କଲ୍ ଗୋଟେ ଅଛି, ତ ମୋ ପୁଅ ବାହାର, ତ ଆମେ ଆସୁଛୁ କ୍ୟାମେରା ନେଇ। ତ ଦେଖିପାରୁଥିବେ, ଭାଇ କ୍ୟାମେରା ନେଇକି ଆସି ମୋ ସାଙ୍ଗରେ ଆଇଛନ୍ତି, ତ ମୁଁ ବି କ୍ୟାମେରା ନେଇ ଧରିଛି। ତ ଏପଟେ ତାଙ୍କ ଗାଁ ମନ୍ଦିରକୁ ପଳେଇ ଯାଇଛୁ, ମାନେ ଠାକୁରାଣୀ କତିକି। ତ ଏପଟେ ସମସ୍ତେ ବାଣ ଫଟା ଫଟି ଚଲେଇଛନ୍ତି ତାଙ୍କର ବାହାଘର ପାଇଁ, ଆଗତୁରା ମନ୍ଦିର ପାଖରେ। ତ ଚାଲନ୍ତୁ, ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିବେ, ବହୁତ ମଜା ଅଛି। ତ ଆଜିକା କଲ୍ କ'ଣ ହେଉଛି କ'ଣ ନାହିଁ, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଲମ୍ବା ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଗକୁ କ'ଣ ଦେଖିବା।
ଓಂ ଧ୍ୟାୟେ ବ୍ରହ୍ମସ୍ୱରୂପಂ ସର୍ବାଳଙ୍କାରଯୁକ୍तं ବସନପରିଭୂतं ବାଣାସୂର୍ଯ୍ୟାସ୍ତଦେଶं ପାଦୋଦଣ୍ଡକ୍ଷମାଣं।
ତ ଫ୍ରେଣ୍ଡସ୍, ତ ଏବେ ମୁଁ ଅଛି ମାନେ ଘରେ। ତ ଘରେ ଥାଇକି ମୁଁ କ'ଣ କରୁଛି ଦେଖିପାରୁଥିବେ ଆପଣ, ପୁରା ସ୍ପଷ୍ଟ ଦେଖନ୍ତୁ। ତ ଚିକେନ୍ ଆଣିଥିଲି, ଚିକେନ୍ ଆଣିଛି, ଆଜି ପକୋଡ଼ା ବନେଇବାର ଅଛି। ତ ପୁରା ଗୋଳେଇ ଦେବା ଭଲ ରହ। ତ ଦେଖିପାରୁଥିବେ ଚିକେନ୍ ଗୁଡ଼ାକୁ, କିଲେ ଚିକେନ୍ ନେଇକି ଆସିଛି, କିଲେ ଚିକେନ୍ ଆଜି ପକୋଡ଼ା ବନେଇବି। ତ ଠିକ୍ ଅଛି। ତାର ଏପଟେ ରହିଛି କର୍ଣ୍ଣଫ୍ଲାୱାର, ମଇଦା, ଆଉ ଏପଟେ ତେଲ ଗରମ ହେଲାଣି। ତ ଇଏ ମହାରାଣୀ କାମ କରିବାରେ ବ୍ୟସ୍ତ, ତ ମୁଁ ବି ମୋର କାମ କରିବାରେ ବ୍ୟସ୍ତ। ତ ଚାଲନ୍ତୁ, କେଉଁ ଭଳିଆ କ'ଣ ପକୋଡ଼ା ହେଉଛି, ତ ପକୋଡ଼ା କରି ଖାଇବା। ତ ଆଜିର ପାଗ ଦେଖିପାରୁଥିବେ, ତ ବାହାରେ ଦେଖିପାରୁଥିବେ ବର୍ଷା ପାଗ, ତ ବଢ଼ିଆ ସୁନ୍ଦର ଦେଖାହେଉଛି। ତ ଏଇ ପାଗରେ ଆଜି ଚିକେନ୍ ପକୋଡ଼ା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଆଜିର ପାର୍ଟି ଚିକେନ୍ ପାର୍ଟି, ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ତ ଏଇ ବର୍ଷା ପାଗରେ ତ ଦେଖିପାରୁଥିବେ ବର୍ଷା ପାଗ କେଉଁ ଭଳିଆ ଦେଇଛି। ତ ମୋତେ ଦେଖାଉନି। ତାପଟେ ଗାଡ଼ି ଦେଖିପାରୁଥିବେ, ସ୍କୁଟିଟା। ତ ଏଇ ବର୍ଷା ପାଗରେ ଚିକେନ୍ ପକୋଡ଼ା, ତ ଚିକେନ୍ ମଟନ୍ ଯାହା ବି ହଉନା କାରଣ ଖାଇବାଟା ଅଲଗା ମଜା। ଏଇ ଚତୁର୍ମାସିଆ ଟାଇମ୍ରେ ବହୁତ ଖାଇବାଟା ଅଲଗା ମଜା, ଆପଣମାନେ ଜାଣିଛନ୍ତି। ତ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଦେଖିବା ତ କେଉଁ ଭଳିଆ ଭାବରେ ପାଣି ଉଠି ପୁରା କେଉଁ ଅବସ୍ଥା ହେଇଗଲାଣି। ଏମିତି ବର୍ଷା ପଡ଼ିଲା ତ ମୁଁ ବର୍ଷା ସିନ୍ଟା ଦେଖି ପାରିଲିନି। ବର୍ଷା ଛାଡ଼ିଗଲାଣି ଅଳ୍ପ, ଆଉ ଝିପ୍ ଝିପ୍ ପଡ଼ୁଛି। ତ ଦେଖିବା ତ କେଉଁ ଭଳିଆ ଭାବରେ ବର୍ଷାଟା ହେଇଛି, ଛାତ ଉପରେ ପାଣି ଖସୁଛି। ତ ଏ ଗାଡ଼ି ଦେଖିପାରୁଥିବେ, ସ୍କୁଟିଟା ତ ଧୋଇ ଯାଇଛି, ଆଉ ଧୋଇ ତ ମୋତେ ପଡ଼ି ହିଁ ନାହିଁ। ତ ଯାହା ହଉ, ଏତିକି ସବୁ ହେଉଛି। ତ ପାଣିର ଟିକେ ଖେଳିବା, ବର୍ଷା ପାଗ ସତରେ ପାଗ। ତ ଚାଲନ୍ତୁ, କୋଉଭଳିଆ ଭାବରେ ଭାନୁମତି ପକୋଡ଼ା ଛାଣୁଛି, ଚିକେନ ପକୋଡ଼ା। ତ ଚାଲନ୍ତୁ ଯିବା ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ। କ'ଣ କହୁଛ? କାହିଁକି?
ଦେଖିବା ତ ପକୋଡ଼ା ପଡ଼ିସାରିଛି, ତ ଛଣା ହେଉଛି, ତ ଛାଣିଲା ବାଲା ହେଉଛି ଇଏ। ତ ଏପଟେ ଏଇଟା କ'ଣ?
ଏଇଠି ରଖ।
ହୁଁ?
ଏଇଠି ରଖୁନ ଟିକେ।
ଚିକେନ ତରକାରୀ ଯେ ଆମ ଭାତ ହେଲେଣି।
ହଁ, ତାକୁ ଏଇଟା ଦିଅ ପୁଣି।
ମୁଁ କହୁଛି ଓହ୍ଲଉଛି ନା, ଥାଉ ଆଉ ଟିକେ ବସିବ।
ଚିକେନ ଯାଇକି କିଣିକି ଆଇଲ।
ହୁଁ।
ଗଲେଣି ତ ସକାଳ ପରେ ନେଇକି ଆସିକି ତାର।
ତ ହଁ।
ଆଉ ଥରେ ଗଲେ ଯୋଉ ତୋ ଛାକା ଛାଡ଼ିତେ ହେଇଥିଲା ନା କଣ?
ତ ରଖିଦେବା ଏଇଠି। ତ ଚାଲନ୍ତୁ, ଛଣା ହେଉଛି। ତ ଦେଖା ଏତିକି ଅଛି, ତ ଏଠି ଛଣା ଚାଲିଛି। ତ ଏପଟେ ଇଏ ହେଉଛି, କ'ଣ କହୁଛୁ?
ସାର୍ଟଟା ଶୁଖେଇଛି, ଶୁଖିନି।
ଏ ବର୍ଷା ପାଗରେ ତ ଶାଢ଼ୀ ଫାଢ଼ୀ କାହିଁ ଶୁଖୁଛୁ? ହଁ।
ଟାଙ୍ଗି ଦେଇଥିଲେ ଶୁଖେଇଥାନ୍ତା।
ଲ। ହେଇଯାଇଛି ନା? ଓ ଦେଖ।
ତାଙ୍କର ଦେଇକି।
ଏ ଛାଣ ଛାଣ। ତ ଦେଖ, ତ ପକୋଡ଼ା ଆମର ଛଣା ହେଇକି ଖୋଲା ହବ ଏବେ ୟାପରେ। ତ ବାସ୍, ଏଇ ବର୍ଷା ପାଗରେ ଗରମ ଗରମା ଗରମ ପକୋଡ଼ା ଖାଅ। ଆଉ ଗୋଟେ ପକୋଡ଼ା ଏତିକି ପିସ୍ ଦାମ ଦେଇଦିଅ ଯା। ହଁ, ଦେ ଯାଅ, ଗୋଟେ ଦେଖନି, ଦେନି, ମୁଁ ଦେଖ।